ମାଘମେଳା ପ୍ରସ୍ତୁତି ସ୍ଥିତି ଅନୁଧ୍ୟାନ କଲେ ପୁରୀ ଜିଲ୍ଲାପାଳ। ଆସନ୍ତା 7 ତାରିଖରେ ହେବାକୁ ଯାଉଥିବା ମାଘମେଳା ପାଇଁ କୋଣାର୍କ ଚନ୍ଦ୍ରଭାଗା ପବିତ୍ର ପୁଷ୍କରିଣୀକୁ ଆସୁଥିବା ତିନି ଠାକୁରଙ୍କ ବୁଡ଼ ପାଇଁ ପ୍ରସ୍ତୁତି କାର୍ଯ୍ୟ ଆରମ୍ଭ ହୋଇଛି। ପୁଷ୍କରିଣୀ ଖନନ ସହିତ ବାରିକେଡ କାର୍ଯ୍ୟ କରାଯାଇଛି। କୋଭିଡ କଟକଣାକୁ ଆଖି ଆଗରେ ରଖି ମେଳା ପଡ଼ିଆ ସହ ଚନ୍ଦ୍ରଭାଗାଠାରେ 6 ଏବଂ 7 ତାରିଖରେ 144 ଧାରା ଲାଗୁ କରାଯିବା ସୂଚନା ରହିଛି। ଏବର୍ଷ କୋଭିଡ କଟକଣା ଯୋଗୁଁ ଶ୍ରଦ୍ଧାଳୁଙ୍କୁ ବୁଡ଼ ପକାଇବାକୁ ବାରଣ କରାଯାଇଥିବା ବେଳେ ପ୍ରଶାସନିକ ଅଧିକାରୀ, ସେବାୟତ, ସାଧୁସନ୍ଥ ଓ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ନେଇ ବୁଡ଼ ପକାଯିବାର ବ୍ୟବସ୍ଥା କରାଯାଇଛି। ଆଜି ପୁରୀ ଜିଲ୍ଲାପାଳ ସାମର୍ଥ୍ୟ ବର୍ମା ଚନ୍ଦ୍ରଭାଗା ମେଳା ପଡ଼ିଆରେ ପହଞ୍ଚି ସମସ୍ତ କାର୍ଯ୍ୟ ଅନୁଧ୍ୟାନ କରିଛନ୍ତି। ସେପଟେ ତିନି ଠାକୁର ଦକ୍ଷିଣେଶ୍ୱର, ଈଶାଣେଶ୍ୱର, ତ୍ରିବେଣୀଶ୍ୱରଙ୍କ ମନ୍ଦିର ଲାଇଟ୍ ସଜା ସହିତ କିପରି ତିନି ଠାକୁର ସୁରକ୍ଷାରେ ଆସି ବୁଡ଼ ପକାଇବେ, ସେଥିପାଇଁ ପୁରୀ ଜିଲ୍ଲାପାଳ କୋଣାର୍କ ଏନ୍ଏସି ଅଧିକାରୀ, ଗୋପ, କାକଟପୁର, ଅସ୍ତରଙ୍ଗ ବିଡିଓ ଓ ତହସିଲଦାରଙ୍କୁ ପରାମର୍ଶ ଦେଇଛନ୍ତି।
ବନ୍ଦ ହେଇଯାଇଛି, ଏଟାକୁ ଟିକେ ଇନକ୍ଲୁଡ୍ କରନ୍ତୁ, ଏଟାକୁ ବି କନେକ୍ଟ କରନ୍ତୁ।
ୟାର ଆଉଟଲେଟ୍ ଆପଣ ଏଠି ଡ୍ରେନ୍ରେ ମିଶେଇ ଦେବେ।
ହଁ, ସେଇଟା କହୁଛି, ଏର ଆଉଟଲେଟ୍ ଡ୍ରେନ୍ ମିଶେଇ ଡ୍ରେନ୍ଟା ପରିତ୍ୟାଗ।
ଇନଲେଟ୍। ନାଇଁ ସାର୍, ଆମେ।